ଶଶୁର ଘରେ ଜ୍ୱାଇଁ ପୁଅର ଚର୍ଚ୍ଚା। ଭାରତୀୟ ସଂସ୍କୃତିରେ ଜ୍ୱାଇଁ ଏବଂ ଶ୍ୱଶୁର ଘରର ସମ୍ପର୍କ ଅତ୍ୟନ୍ତ ଖାସ୍ ରହିଥାଏ। ଭାରତରେ ଜ୍ୱାଇଁଙ୍କୁ ସାକ୍ଷାତ ବିଷ୍ଣୁ ସହ ତୁଳନା କରାଯାଏ। ତାଙ୍କର ଆତିଥ୍ୟରେ କୌଣସି ପ୍ରକାରର ଅବହେଳା ନ କରିବା ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି କରିଥାନ୍ତି। ଜ୍ୱାଇଁ ଶ୍ୱଶୁର ଘରକୁ ଆସିଲେ ତାଙ୍କ ପାଇଁ ଭଲ ଭଲ ଖାଦ୍ୟପେୟ ବ୍ୟବସ୍ଥା କରାଯିବା ସହ ଏକ ସାଧାରଣ କଥା। କିନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ଆପଣ କିଛି ଏଭଳି ଦୃଶ୍ୟ ଦେଖିବେ, ଯାହାକୁ ଶୁଣିଲେ କି ଦେଖିଲେ ଆପଣଙ୍କ ଆଖିରେ ବିଶ୍ୱାସ କରିପାରିବେନି। ଆନ୍ଧ୍ରପ୍ରଦେଶର ଏକ ପରିବାର ନିଜ ଜ୍ୱାଇଁ ପାଇଁ ଗୋଟି କି ଦୁଇଟା ନୁହେଁ, ପାଖାପାଖି 158 ପ୍ରକାରର ପାରମ୍ପରିକ ଖାଦ୍ୟ ପରଷିଛନ୍ତି, ଯାହାକୁ ଦେଖି ଖୋଦ୍ ଜ୍ୱାଇଁ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, କାରଣ ଏହା ତାଙ୍କ ପାଇଁ ମଧ୍ୟ ପ୍ରଥମ ଅଟେ। ଆନ୍ଧ୍ରପ୍ରଦେଶର ପଶ୍ଚିମ ଗୋଦାବରୀ ଜିଲ୍ଲାରେ ଘଟିଛି ଏଭଳି ଘଟଣା। ମକର ସଂକ୍ରାନ୍ତି ଅବସରରେ ଜଣେ ବ୍ୟକ୍ତି ନିଜ ଶ୍ୱଶୁର ଘରକୁ ଯାଇଥିଲେ। ଆନ୍ଧ୍ରପ୍ରଦେଶରେ ମକର ସଂକ୍ରାନ୍ତି ସମୟରେ ଜ୍ୱାଇଁଙ୍କୁ ସ୍ପେଶାଲ ଭୋଜି ଦେବାର ପରମ୍ପରା ରହିଛି, ଯାହାକୁ ବିନ୍ଦୁ ଭୋଜନମ କୁହାଯାଏ। କିନ୍ତୁ ଏହି ପରିବାର ଏହି ପରମ୍ପରାକୁ ଏକ ନୂଆ ସ୍ତରକୁ ନେଇଯାଇଛି। ସେ ଜ୍ୱାଇଁଙ୍କ ପାଇଁ କେବଳ 56 କି 108 ନୁହେଁ, ପାଖାପାଖି 158 ପ୍ରକାରର ଖାଦ୍ୟ ପ୍ରସ୍ତୁତ କରିଥିଲେ। ଜ୍ୱାଇଁ ପାଇଁ ସଜାଯାଇଥିବା ଏହି ବିଶାଳ ଭୋଜିର ଖାଦ୍ୟର ଏକ ଲମ୍ବା ତାଲିକା ଥିଲା, ଯେଉଁଥିରେ ପ୍ରାୟ 35 ପ୍ରକାର ଭାତ, ତରକାରୀ, 60 ପ୍ରକାରର ଚଟଣି, ମିଠା, ପିଠା, ସ୍ନାକ୍ସ, ଥଣ୍ଡା ପାନୀୟ ଓ ଫଳରସ ସାମିଲ ରହିଛି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଚର୍ଚ୍ଚାରେ ଅଛନ୍ତି ଏହି ଜ୍ୱାଇଁ ପୁଅ। ବଡ଼ ବଡ଼ ଟେବୁଲ ଉପରେ ଶହ ଶହ ପ୍ଲେଟ୍ ସଜା ହୋଇ ରହିଛି। ଜ୍ୱାଇଁ ଓ ଝିଅ ଏହି ରାଜକୀୟ ଭୋଜିର ଆନନ୍ଦ ନେଉଛନ୍ତି। ପାଖରେ ପୁରା ପରିବାର ମଧ୍ୟ ରହିଛି। ତେବେ ଶ୍ୱଶୁର ଘର ଏପରି କିଛି କରିଛନ୍ତି, ଯାହା ଜ୍ୱାଇଁ ପାଇଁ ଅବିସ୍ମରଣୀୟ ଭୋଜି ହୋଇ ରହିଯାଇଛି। ତେନାଲିର ବନ୍ଦନାପୁ ମୁରଲୀକୃଷ୍ଣ ଏବଂ ତାଙ୍କ ପତ୍ନୀ ନିଜ ଝିଅ ମୌନିକା ଏବଂ ଜ୍ୱାଇଁ ଶ୍ରୀଦତ୍ତଙ୍କ ପାଇଁ ଏଭଳି ବିଶାଳ ଭୋଜିର ଆୟୋଜନ କରିଛନ୍ତି। ଗତବର୍ଷ ବିବାହ ପରେ ଏହା ଉଭୟଙ୍କର ପ୍ରଥମ ସଂକ୍ରାନ୍ତି ହୋଇଥିବାରୁ ଶ୍ୱଶୁର ଘର ପକ୍ଷରୁ ଏହାକୁ ସ୍ମରଣୀୟ କରିବାକୁ ପ୍ରୟାସ କରାଯାଇଥିଲା। ତେବେ ଏହି 158 ପ୍ରକାରର ବ୍ୟଞ୍ଜନ ମଧ୍ୟରେ ଉଭୟ ନିରାମିଷ ଏବଂ ଆମିଷ ଖାଦ୍ୟ ସହ ଅନେକ ପ୍ରକାରର ପିଠା ଓ ସ୍ନାକ୍ସ ସ୍ଥାନ ପାଇଛି, ଯାହାକୁ ପ୍ରଥମ ଥର ପାଇଁ ଜ୍ୱାଇଁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛି। ଆଉ ଖୁସିରେ ଝିଅ ଜ୍ୱାଇଁ ମିଶି ଏ 158 ତିଅଣର ମଜା ଉଠାଇଛନ୍ତି। Bureau report,
news Odia.